ବର୍ଷୀୟ ବ୍ୟାଟରଙ୍କ ଉପରେ ହେଲା ଟଙ୍କା ବର୍ଷା। 1 କୋଟି 10 ଲକ୍ଷ ଟଙ୍କାରେ କିଣା ହେଲେ କନିଷ୍ଠ ପ୍ଲେୟାର ବୈଭବ। ବୈଭବଙ୍କୁ ନେଇ ଏବେ ଚାଲିଛି କ୍ରିକେଟ ଜଗତରେ ଜୋରେ ଚର୍ଚ୍ଚା। ଆଇପିଏଲ୍ 2025 ମେଗା ନିଲାମରେ 13 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ କୋଟିପତି ହୋଇଛନ୍ତି। ତାଙ୍କୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣି ନେଇଛି। ବିହାରର ବୈଭବ ବାମହାତୀ ବ୍ୟାଟ୍ସମ୍ୟାନ୍। ବୟସ କମ୍ ହେଲେ ମଧ୍ୟ ତାଙ୍କ ନିକଟରେ କ୍ରିକେଟ ଦକ୍ଷତା ଭରି ରହିଛି। ସେ ପଡ଼ିଆରେ ଲମ୍ବା ଲମ୍ବା ଛକା ମାରିବାରେ ସିଦ୍ଧହସ୍ତ ହୋଇଛନ୍ତି। ଇତିହାସର ସର୍ବକନିଷ୍ଠ ଖେଳାଳି ଭାବେ ଆକ୍ସନରେ ସାମିଲ ହୋଇଥିବା ବିହାରର ବୈଭବ ସୂର୍ଯ୍ୟବଂଶୀ କମାଲ କରିଛନ୍ତି। ସେ ଆଇପିଏଲ୍ ଓ ବିଶ୍ୱର ଯେକୌଣସି ପ୍ରିମିୟର ଲିଗ୍ର ସର୍ବକନିଷ୍ଠ ଖେଳାଳି ଭାବେ ଏପରି ସଫଳତା ପାଇଛନ୍ତି। 13 ବର୍ଷ ବୟସରେ କୌଣସି ଖେଳାଳି ବିଶ୍ୱସ୍ତରୀୟ ପ୍ରିମିୟର ଲିଗ୍ ଖେଳିବାର ନଜିର ନାହିଁ। ହେଲେ ବୈଭବ ମେଗା ଆକ୍ସନରେ ରାଜସ୍ଥାନକୁ ଯାଇଥିବାରୁ ସେ ଆଇପିଏଲ୍ ଖେଳିବାର ସମ୍ଭାବନା ସୃଷ୍ଟି କରିଛନ୍ତି। ଯଦି ସେ ଡେବ୍ୟୁ କରନ୍ତି, ତାହେଲେ ସେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଏପରି ସଫଳତା ହାସଲ କରିବେ। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ପଦାର୍ପଣ କରିଥିଲେ। 19 ବର୍ଷରୁ କମ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 58 ବଲର ଶତକ ରେକର୍ଡ କରିଥିଲେ। ବୈଭବ ସୂର୍ଯ୍ୟବଂଶୀଙ୍କୁ 10 ବର୍ଷ ବୟସ ହୋଇଥିବା ବେଳେ ପିତା ସଞ୍ଜୀବ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ପୁଅକୁ ସେ କ୍ରିକେଟର କରିବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜ ଜମି ବିକ୍ରି କରିଦେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ 3 ବର୍ଷ ମଧ୍ୟରେ ତାଙ୍କ ପୁଅ ତାଙ୍କ ସ୍ୱପ୍ନକୁ ପୂରଣ କରିଦେବ। ସମସ୍ତିପୁରଠାରୁ 15 କିଲୋମିଟର ଦୂରରେ ଥିବା ମୋତିପୁର ଗ୍ରାମରେ ରହୁଥିବା ସଞ୍ଜୀବଙ୍କ ପୁଅକୁ ରାଜସ୍ଥାନ କିଣିବା ପରେ ସେ ଭାବପ୍ରବଣ ହୋଇପଡ଼ିଛନ୍ତି। ସେ କହିଛନ୍ତି ଯେ ବୈଭବ ଆଉ ତାଙ୍କ ପୁଅ ନୁହନ୍ତି, ବରଂ ସମଗ୍ର ବିହାରର ପୁଅ। ସଞ୍ଜୀବଙ୍କ ଅନୁଯାୟୀ ତାଙ୍କ ପୁଅ 8 ବର୍ଷ ବୟସରେ କଠିନ ପରିଶ୍ରମ କରିଥିଲେ ଏବଂ ଜିଲ୍ଲାର 16 ବର୍ଷରୁ କମ୍ ଟ୍ରାଏଲରେ ସଫଳତା ହାସଲ କରିଥିଲେ। ସେ କୋଚିଂ ପାଇଁ ପୁଅକୁ ସମସ୍ତିପୁରକୁ ନେଇଗଲେ, କିନ୍ତୁ ତାଙ୍କୁ ଫେରିବାକୁ ପଡ଼ିଲା। ଏହାପରେ ସେ ତାଙ୍କର ଜମି ବିକ୍ରୟ କଲେ। ତେବେ ବୈଭବକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସମସ୍ତେ ଆଇପିଏଲ୍ରେ ବୈଭବଙ୍କ ପ୍ରଦର୍ଶନ ଅପେକ୍ଷାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।